ମୁଁ ଶଙ୍କର ଦାସ, ଆବାହକ, ଅଲ ଓଡ଼ିଶା ଭୋଇ ସମାଜ ବିକାଶ ପରିଷଦ, ଜଗତସିଂହପୁର ଶାଖା।
ସ୍ୱାଧୀନ ପାର୍ଟିରେ ଲୋକସଭା ଆସନରୁ ଆପଣ ଛିଡ଼ା ହେବା ଚାହୁଁଛନ୍ତି, ମାନେ କଣ ଆପଣଙ୍କର ରହିଛି, କାହିଁକି ଛିଡ଼ା ହେବେ?
ନାଇଁ, ମୋ ଛିଡ଼ା ହେବାର ଗୋଟିଏ ଆଭିମୁଖ୍ୟ ହଉଛି, ମୁଁ ଦୀର୍ଘ 20 ବର୍ଷ ହେଲାଣି ଜଗତସିଂହପୁର ଲୋକସଭା ନିର୍ବାଚନ ମଣ୍ଡଳୀ ବିଭିନ୍ନ ଏରିଆ ଗସ୍ତ କରିଛି। ଲୋକଙ୍କ ସହିତ ଦୀର୍ଘ 20 ବର୍ଷର ମୋର ସମ୍ପର୍କ। ବର୍ତ୍ତମାନ ଦେଖିଥିବେ ଯେ ଆପଣଙ୍କର ଜଗତସିଂହପୁର ମ୍ୟୁନିସିପାଲିଟିରେ ମୁଁ 115 ଜଣଙ୍କୁ, ଭୂମିହୀନମାନଙ୍କୁ 30 ଲକ୍ଷ ଟଙ୍କା ଲେଖା ଗୋଟେ ଗୋଟେ ପ୍ଲଟ ଦିଆଯାଇଛି, ତାପରେ ଘର ଦିଆଯାଇଛି। ନାଉଗାଁରେ ବି ଦିଆଯାଇଛି। ବର୍ତ୍ତମାନ ଆପଣଙ୍କର ବାଲିକୁଦାରେ ବର୍ତ୍ତମାନ ସେଟା ଷ୍ଟାର୍ଟ ହେଇଛି। ମୁଁ କାହିଁକି ଛିଡ଼ା ହେଲି ନା, ଦୀର୍ଘ 20 ବର୍ଷର ଅଭିଜ୍ଞତାକୁ ଆଧାର କରି ମୁଁ ଆଜି ଅବତୀର୍ଣ୍ଣ ହେଇଛି। ସ୍ୱାଧୀନତାର 77 ବର୍ଷ ଅତିକ୍ରାନ୍ତ ହେଲାଣି। ଯୋଉ ଜଗତସିଂହପୁର ଲୋକସଭା ନିର୍ବାଚନ ମଣ୍ଡଳୀ ଯୋଉମାନେ ଦଳିତ, ଅବହେଳିତ, ନିଷ୍ପେଷିତ ଯୋଉ ଲୋକମାନେ ଅଛନ୍ତି, ଆଜି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇପାରୁନାହାନ୍ତି। କାହିଁକି ସାମିଲ ହେଇପାରୁନାହାନ୍ତି? ରାଜନୈତିକ ଇଚ୍ଛା ଶକ୍ତିର ଆଜି ଅଭାବ ଅଛି। ଆପଣମାନଙ୍କର ଗୋଟେ ଜିନିଷ ଦେଖି ଜାଣିଥିବେ ଯେ ଆପଣ ଦେଖି ଏଇ ଯୋଉ ଆମର ତିର୍ତ୍ତୋଲ ସାରଳା ସ୍ପିନିଂ ମିଲ୍, ସେ ବର୍ତ୍ତମାନ ବନ୍ଦ ହେଇଯାଇଛି। ଆପଣଙ୍କର ପାରାଦୀପରେ ସାତ ସାତଟା ହାଜାର୍ଡସ୍ ଇଣ୍ଡଷ୍ଟ୍ରିଜ ଅଛି। ସେଠି ଆପଣଙ୍କର ଗୋଟିଏ ଇଞ୍ଜିନିୟରିଂ କଲେଜ ବି ହେଇପାରିଲା ନାହିଁ। ସେଠି ଜଗତସିଂହପୁର ଲୋକସଭା ନିର୍ବାଚନ ମଣ୍ଡଳୀ ଗୋଟେ ମେଡିକାଲ କଲେଜ ବି ହେଇପାରିଲା ନାହିଁ। ସବୁଠୁ ବଡ ଦୁଃଖର ବିଷୟ, ଆପଣଙ୍କର ବସୁନ୍ଧରା ଯୋଜନା 2006ରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର ଯେଉଁ ବସୁନ୍ଧରା ଯୋଜନା କାର୍ଯ୍ୟକାରୀ କଲେ, ଆଜି 2024, 18 ବର୍ଷ ହେଲାଣି, ଅତିକ୍ରାନ୍ତ ହେଇପାରିଲା ନାହିଁ। ତେଣୁ ତାକୁ ନଜର ରଖିକିରି ମୁଁ ସ୍ୱାଧୀନ ପ୍ରାର୍ଥୀ ଭାବରେ ଅବତୀର୍ଣ୍ଣ ହେଇଛି। କାହିଁକି ନା ମୁଁ ଯୋଉ ମୁଭମେଣ୍ଟ କରୁଛି, ସେ ମୁଭମେଣ୍ଟ ଭିତରେ ବିଭିନ୍ନ ଦଳର ଲୋକମାନେ ଅଛନ୍ତି। ମୁଁ ଯଦି ଗୋଟିଏ ଦଳର ରିପ୍ରେଜେଣ୍ଟେଟିଭ ଯଦି ହେଇଯାଏ, ଅନ୍ୟ ଲୋକମାନେ ମୋ ଠାରୁ ଦୂରେଇ ଯିବେ। ତେଣୁ ମୁଁ ଚାହୁଁଛି ଯେ ଦୀର୍ଘ ଯୋଉ 20 ବର୍ଷର ଅଭିଜ୍ଞତା ନେଇଛି, ଦୀର୍ଘ 20 ବର୍ଷ ହେଲାଣି ଜଗତସିଂହପୁର ଜିଲ୍ଲାରେ ଯୋଉଭଳି ଭାବରେ ଗରିବ, ନିଷ୍ପେଷିତ, ଅବହେଳିତ ଲୋକଙ୍କ ସେବା କରିଛି, ସେମାନେ ମୁଖ୍ୟ ସ୍ରୋତରେ ସାମିଲ କରିଛି, ମୁଁ ଦୃଢ ଆଶାବାଦୀ ମୋ ଯୋଉ ଏ ନିର୍ବାଚନ ବୈତରଣୀ ପାରି ହେବି। ଆଉ ଗୋଟେ ଜିନିଷ ଆପଣଙ୍କ ପାଖକୁ ନେଇଯାଉଛି। ଆପଣମାନେ ଜାଣିଥିବେ ଯେ ଆପଣଙ୍କର ଯୋଉ ବଡ ବିଜେପିରେ ଯୋଉ ସାଂସଦ ପ୍ରାର୍ଥୀ ଛିଡା ହେଇଛନ୍ତି, ସେ ଲୋକଙ୍କ ପାଖକୁ ଏପର୍ଯ୍ୟନ୍ତ ପହଞ୍ଚି ପାରୁନାହାନ୍ତି। ସେମାନେ 5 ବର୍ଷ ପାଇଁ ଶୋଇଛନ୍ତି। ଯେ ବର୍ତ୍ତମାନ ଯିଏ ଆମର ମାନ୍ୟବର ଏଇ ଯୋଉ ସାଂସଦ ଯିଏ ଅଛନ୍ତି, ସେ ବି 5 ବର୍ଷ ହେଲାଣି କୌଣସି ଗରିବ, ନିଷ୍ପେଷିତ, ଅବହେଳିତ ବସ୍ତିକି ଯାଇପାରିନାହାନ୍ତି କିମ୍ବା ସେ ବସ୍ତିକି ରାସ୍ତା ଖଣ୍ଡେ ଦେଇପାରୁନାହାନ୍ତି। ତେଣୁ ମୋ ଏଇ ଯୋଉ ଯେତେ ମୁଁ ଯଦି ନିର୍ବାଚିତ ହୁଏ କି ନ ହୁଏ, କିନ୍ତୁ ଯୋଉ ଆଗାମୀ ଯୋଉ ବର୍ତ୍ତମାନ ମୁଁ ଯୋଉ ସେବା କରି ଆସୁଛି, ସେ ସେବାଟାକୁ ଆଉ ତୀବ୍ର ଆକାର ଧାରଣ କରିବି। କାହିଁକି ନା ଏପଟ ଏରିଆରେ ମୁଁ ଆଜି ଆସିଛି, ଏପଟ ଏରିଆରେ ଲୋକଙ୍କ ସହିତ ମିଶି ନଥିଲି, ଲୋକଙ୍କର ଭଲ ମନ୍ଦ ବୁଝି ନଥିଲି। ବର୍ତ୍ତମାନ ଆପଣ ଜାଣୁଥିବେ, ଅସ୍ତରଙ୍ଗ, କାକଟପୁର, ନିଆଳିରେ ଆଜି ଯୋଉ ମୁଁ 400 500 ଲୋକଙ୍କର ବସୁନ୍ଧରା ଯୋଜନାରେ ଫର୍ମ ପକେଇଛି। ତେଣୁ ଏପଟ ଏରିଆ ଲୋକଙ୍କ ସହିତ ଓତପ୍ରୋତ ଜଡ଼ିତ ହେବି। ତେଣୁ ଆଉ ଗୋଟେ ଜିନିଷ ଆସୁଛି, ମୁଁ ଏବେ ବି ଆଶାବାଦୀ, 2024 ଯୋଉଟା ସାଧାରଣ ନିର୍ବାଚନ ଆସୁଛି, ସେ ଲୋକସଭା ପ୍ରାର୍ଥୀ ଭାବରେ ହେଇଛି, ମୁଁ ନିଶ୍ଚିତ ଭାବରେ ଜିତିବି ଆଉ ନିର୍ବାଚନ ବୈତରଣୀ ପାରିବି।
କହିପାରିବେ ଆପଣ ଯୋଉ ଭୋଟ ଭିକ୍ଷା କରିବା ଯିବେ, ମୁଦ୍ଦା କଣ ରଖିବେ?
ନାଇଁ, ମୁଦ୍ଦା ତ ଏଇ ଗୋଟିଏ ଜିନିଷ ଆପଣଙ୍କର, ଗୋଟିଏ ଚାରୋଟି ଜିନିଷ ମୁଁ ବର୍ତ୍ତମାନ ନେଇକି ଯାଉଛି, ଯୋଉଗୁଡାକ ଆପଣଙ୍କୁ କହିସାରିଲେଣି। ଗୋଟିଏ ଆସୁଛି ଆଜ୍ଞା, ଜଗତସିଂହପୁର ଜିଲ୍ଲାରେ ଉପକୂଳବର୍ତ୍ତୀ ଅଞ୍ଚଳରେ ହଜାର ହଜାର ବର୍ତ୍ତମାନ ଭୂମିହୀନ ଲୋକମାନେ ଆଜି ବସତି ସ୍ଥାପନ କରୁଛନ୍ତି ଭଙ୍ଗା ଚାଳ ଛପର ଘରେ। ସେମାନଙ୍କର ଜାତିଗତ ପ୍ରମାଣପତ୍ର ନଥିବାରୁ ଆଜି ସେମାନଙ୍କ ପିଲାମାନେ ଆଜି ଉଚ୍ଚଶିକ୍ଷାରୁ ବଞ୍ଚିତ ହଉଛନ୍ତି, ପକ୍କା ଘର ବଞ୍ଚିତ ହଉଛନ୍ତି। ପ୍ରଥମ ମୁଦ୍ଦା ହଉଛି, ଯେଉଁମାନେ ଗରିବ, ଅବହେଳିତ, ନିଷ୍ପେଷିତ, ଯେକୌଣସି ସମ୍ପ୍ରଦାୟ ହୁଅନ୍ତୁ, ଯଦି ସରକାରୀ ଜାଗାରେ ଅଛନ୍ତି, ସେମାନଙ୍କୁ ବସୁନ୍ଧରା ଯୋଜନାରେ ପ୍ରଥମ ଥଇଥାନ। ଆଉ ଗୋଟେ ଜିନିଷ ଆପଣଙ୍କ ନଜର ଦେବେ, 19 ଆର୍ଟିକଲ 64 ରୁଲ ନମ୍ବର 1, ଆପଣଙ୍କର 1963 ମସିହା ଲିମିଟେସନ ଆକ୍ଟ କହିଲା, ଯଦି ସମ୍ପ୍ରଦାୟ ହୁଅନ୍ତୁ, ଯଦି ସରକାରୀ ଜାଗାରେ ଅଛନ୍ତି, ସେମାନଙ୍କୁ ବସୁନ୍ଧରା ଯୋଜନାରେ ପ୍ରଥମ ଥଇଥାନ। ଆଉ ଗୋଟେ ଜିନିଷ ଆପଣଙ୍କ ନଜର ଦେବେ, 19 ଆର୍ଟିକଲ 64 ରୁଲ ନମ୍ବର 1, ଆପଣଙ୍କର 1963 ମସିହା ଲିମିଟେସନ ଆକ୍ଟ କହିଲା, ଯଦି ଗୋଟେ ଲୋକ ଗୋଟେ ସରକାରୀ ଜାଗାରେ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ଯଦି ବସତି ସ୍ଥାପନ କରୁଛି, ସେ ଜାଗାର ମାଲିକ ସେମାନେ। ଉପକୂଳବର୍ତ୍ତୀ ଅଞ୍ଚଳରେ ଲୋକମାନେ ଦେଖିଥିବେ, ବର୍ତ୍ତମାନ ଶହ ଶହ ବର୍ଷ ହେଲାଣି ସେମାନେ ବର୍ତ୍ତମାନ ଏଇ ଯୋଉ ସରକାରୀ ଜାଗାରେ ବସତି ସ୍ଥାପନ କରୁଛି, ଏପର୍ଯ୍ୟନ୍ତ ଏ ସରକାର ତାଙ୍କୁ ଏଇ ଯୋଉ ଖଣ୍ଡେ ଜାଗା ଦେବା ପାଇଁ ଫେଲ ମାରିଛନ୍ତି। ପ୍ରଥମ ମୁଦ୍ଦା ହଉଛି ବସୁନ୍ଧରା ଯୋଜନାରେ ପ୍ରତ୍ୟେକ ଭୂମିହୀନ ମାନଙ୍କୁ ଘରଡିହ ପ୍ରଦାନ। ଦ୍ୱିତୀୟ ଆସୁଛି ଆପଣଙ୍କ ଯୋଉ ସାରଳା ସ୍ପିନିଂ ମିଲ୍ ତିର୍ତ୍ତୋଲରେ, ସେଠି ଆପଣଙ୍କର ମୁଁ ସେ ସ୍ପିନିଂ ମିଲରେ ଆକାଉଣ୍ଟାଣ୍ଟ ଥିଲି। ସେଠି ସେତେବେଳେ ମୁଁ କହୁଛି ଆପଣଙ୍କ 1990 ମସିହାରେ, ସେତେବେଳେ ମୁଁ 60 ଲକ୍ଷ ଟଙ୍କା ପେମେଣ୍ଟ କରୁଥିଲି, ଲେବର ପେମେଣ୍ଟ। ତାକୁ ଆଧାର କରି ବର୍ତ୍ତମାନ ତିର୍ତ୍ତୋଲରେ ଛୋଟ ମୋଟ ପୁଳାଏ ଦୋକାନ ଖୋଲିଗଲା, କିନ୍ତୁ ସେ ସ୍ପିନିଂ ମିଲ୍ ଆଜି ରୁଗ୍ଣ ଅବସ୍ଥାରେ ବନ୍ଦ ହେଇଯାଇଛି। ତାପରେ ଦ୍ୱିତୀୟ ତୃତୀୟ ମୁଦ୍ଦା ଆସୁଛି ଯେ ଜଗତସିଂହପୁର ଜିଲ୍ଲାରେ ହାଜାର୍ଡସ୍ ଇଣ୍ଡଷ୍ଟ୍ରି, ସାତ ସାତ ହାଜାର୍ଡସ୍ ଇଣ୍ଡଷ୍ଟ୍ରି ଅଛି। ସେମାନେ ଆମର ଜମି ନେଲେ, ଆମକୁ 77 ବର୍ଷ ଆମକୁ ଯାଯାବର କରେଇଲେ। ସେଠି ସେମାନେ ଆମ ରାସ୍ତାକୁ ନଷ୍ଟ କଲେ, ଆମ ପାଣି ନେଲେ, ଆମକୁ ଦୂଷିତ ପବନ ଦେଲେ।
କିନ୍ତୁ ସେଠି ବଡ ଦୁଃଖର ବିଷୟ, ଏପର୍ଯ୍ୟନ୍ତ ଗୋଟେ ଇଞ୍ଜିନିୟରିଂ କଲେଜ ହେଇପାରିଲାନି। ଯଦି ଇଞ୍ଜିନିୟରିଂ କଲେଜ ହେଇଥାନ୍ତା, ବିସ୍ଥାପିତ ପିଲାମାନେ ସେଠି ପାଠ ପଢିଥାନ୍ତେ, ସେ ଇଣ୍ଡଷ୍ଟ୍ରି ଆଜି ଚାକିରି କରିପାରିଥାନ୍ତେ। ତାପରେ ସରକାର ନିଦାବିଷ୍ଣୁ ସାଜିଛନ୍ତି, ସରକାର ସମ୍ପୂର୍ଣ୍ଣ ତାକୁ ଆଳୁହାର କରିଦେଇଛନ୍ତି। ତାପରେ ଲାଷ୍ଟ ମୁଦ୍ଦା ଆସୁଛି, ଆପଣ ଜାଣିଥିବେ ଯେ ଜଗତସିଂହପୁର ଜିଲ୍ଲାରେ ଯୋଉ 7 7 ହାଜାରସ୍ ଇଣ୍ଡଷ୍ଟ୍ରିଜ ଅଛି, ବଡ ଦୁଃଖର ବିଷୟ, ଏପର୍ଯ୍ୟନ୍ତ ସେଠି ଗୋଟେ ମେଡିକାଲ କଲେଜ ହେଇପାରିନି। ପ୍ରତି ଦେଖିବେ ଜିଲ୍ଲାରେ ଗୋଟେ ଗୋଟେ ମେଡିକାଲ କଲେଜ ଅଛି, ଜଗତସିଂହପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ଏପର୍ଯ୍ୟନ୍ତ ଗୋଟେ ମେଡିକାଲ ହେଇପାରିନି। ଏଇ ଦାବି ନେଇକରି ମୁଁ ଲୋକଙ୍କ ପାଖକୁ ଯିବି ଆଉ ଲୋକଙ୍କର ସେବା ଦୀର୍ଘ 20 ବର୍ଷ ହେଲାଣି କରି ଆସିଛି। ତେଣୁ ଲୋକଙ୍କ ମୋ ଉପରେ ଭରସା ଅଛି, ଲୋକଙ୍କର ଆସ୍ଥା ଅଛି। ବର୍ତ୍ତମାନ ଆପଣଙ୍କୁ ମୁଁ ଆଉ ଏଇଠି କ୍ଲୋଜ କରିବା ପାଇଁ ଆଉ ଗୋଟିଏ ଜିନିଷ କହୁଛି। ମତେ କୁହନ୍ତୁ, ଯୋଉ ଜଗତସିଂହପୁର ବିଧାୟକ ଯିଏ ଅଛନ୍ତି କି ଆପଣଙ୍କର ଯୋଉ ବିଧାନସଭା ଯୋଉ ବିଧାୟକ ଅଛନ୍ତି, ସେମାନେ କହିଦିଅନ୍ତୁ ଯେ ଗୋଟେ କାହାକୁ ବସୁନ୍ଧରା ଯୋଜନାରେ ଜମି ପଟ୍ଟା ଦେଇଛନ୍ତି କି? ଗୋଟେ କାହାକୁ ଏଇ ଯୋଉ ଆପଣଙ୍କର ଥଇଥାନ କରିପାରିଛନ୍ତି? କରିପାରିନାହାନ୍ତି। ଯୋଉଟା ମୁଁ କରିଛି, ମୋ ପାୱାର ନଥାଇ କରିଛି। ଯେତେବେଳେ ପାୱାର ୱାନ୍ସ ଆସିବ, ଜଗତସିଂହପୁର ଲୋକସଭା ନିର୍ବାଚନ ମଣ୍ଡଳୀଟାକୁ ଗୋଟେ ଅଗ୍ରଣୀ ଏଇ ଯୋଉ ଲୋକସଭା ମଣ୍ଡଳୀରେ ପଦାର୍ପଣ, ଏହା ହିଁ ମୋ ସ୍ୱପ୍ନ। ଧନ୍ୟବାଦ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।